ସରକାରଙ୍କ ଆହାର କେନ୍ଦ୍ର ଏବଂ କାମ କରୁଥିବା ମହିଳାଙ୍କ ସେବା ମଧ୍ୟ କମ୍ ନୁହେଁ। ଗରିବ, ଭିକାରୀ, ରୋଗୀ ଏବଂ ଅସହାୟ ଲୋକଙ୍କ ନିମନ୍ତେ ସରକାର 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଚାଲିଥିବା ଯୋଗୁଁ ସବୁ ହୋଟେଲରେ ରନ୍ଧା ଖାଦ୍ୟ ବିକ୍ରି ବନ୍ଦ ଅଛି। ବନ୍ଦ ହେବା ଦିନଠାରୁ ଟିଟିଲାଗଡ଼ର ଏହି ଆହାର କେନ୍ଦ୍ର ସତେ ଯେମିତି ଅସହାୟ ଲୋକଙ୍କ ନିମନ୍ତେ ଭୂସ୍ୱର୍ଗ ପାଲଟିଛି। ଡାକ୍ତରଖାନାର ରୋଗୀ, ରୋଗୀ ସମ୍ପର୍କୀୟ, ଅସହାୟ ଏବଂ ଯାତ୍ରୀମାନଙ୍କୁ ଖାଦ୍ୟ ପରସୁଥିବା ତଥା ଆହାର କେନ୍ଦ୍ରର ପରିଚାଳନା ପାଇଁ ଥିବା ମହିଳାମାନେ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କ ପରିବାରକୁ ଛାଡ଼ି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ଏଠାକୁ କାମ କରିବାକୁ ଆସୁଛନ୍ତି। ସେମାନେ କରୁଥିବା ଏହି କାମ ମଧ୍ୟ କୌଣସି ସେବାଠାରୁ କମ୍ ନୁହେଁ। ଏହି ଆହାର କେନ୍ଦ୍ରରେ ଭୋଜନ କରୁଥିବା ଯାତ୍ରୀମାନେ ମଧ୍ୟ ଏହି ଖାଦ୍ୟକୁ ଅମୃତ ତୁଲ୍ୟ ବୋଲି କହିଛନ୍ତି। ତେବେ ସରକାର ଏବଂ ଭଗବାନ ଭରସାରେ ଏହି ସେବା ଜାରି ରଖିଛୁ ବୋଲି କହିଥିଲେ ମହିଳାମାନେ।
ଟିଟିଲାଗଡ଼ ଆହାର କେନ୍ଦ୍ରରେ କାମ କରୁଛୁ। ସକାଳ 10ରୁ 4, ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ। ଆଉ ଏଠାରେ ଯେତେ ରୋଗୀମାନେ ଅଛନ୍, ଯାତ୍ରୀମାନେ ଯେ ଆସୁଛନ୍, ସେମାନକେ ଆମେ ଭାତ ଦେଇକରି ସେବା ଯେତେ କରୁଛୁ, ସେଥିରେ ଆମେ ବହୁତ ଖୁସି ଅଛୁ। ଆର୍ ଭଗବାନଙ୍କୁ ଡାକୁଛୁ ଯେ ଯେତେ ଜଲ୍ଦି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।